ରାଜନେତା ହୋଇଥିବା ଅରିନ୍ଦମ ରାୟଙ୍କୁ ଅନେକ ଦିନ ହେଲାଣି ତାଙ୍କର ପ୍ରଶଂସକ ପରଦା ଉପରେ ଦେଖିବାକୁ ପାଇନଥିଲେ। ଅନେକ ଦିନ ଧରି ନୀରବ ରହିବା ପରେ ଅରିନ୍ଦମ ରାୟ ଦଶହରାରେ ପୁଣି ଥରେ ନଜରକୁ ଆସିବେ। ଦଶହରା ବଜାରରେ ଅରିନ୍ଦମ ରାୟ ରାମ ଅବତାରରେ ନଜରକୁ ଆସିବେ। ମାନେ ଅରିନ୍ଦମ ରାୟଙ୍କ ନୂଆ ଚଳଚ୍ଚିତ୍ର ରାମରେ ଅରିନ୍ଦମ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ତାଙ୍କ ନାୟିକା ଭୂମିକାରେ ଆସୁଛନ୍ତି ବଙ୍ଗୀୟ ଅଭିନେତ୍ରୀ ରୂପସା। ତାଙ୍କର ନୂଆ ଧରଣର ଚରିତ୍ର ଓ ଲୁକ୍ ଦଶହରାରେ ଓଡ଼ିଆ ଦର୍ଶକଙ୍କ ପାଇଁ ଏକ ଭଲ ଉପହାର ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଆଜ୍ଞା ହଁ, ଅରିନ୍ଦମଙ୍କ ହୋମ୍ ବ୍ୟାନର ରତ୍ନ ଫିଲ୍ମସର ଚତୁର୍ଥ ଅବଦାନ ରୂପେ ନିର୍ମିତ ରାମରେ ତାଙ୍କର ନାୟିକା ସାଜିଛନ୍ତି ବଙ୍ଗୀୟ ସୁନ୍ଦରୀ ରୂପସା। ଦୁହିଁଙ୍କର ଯୋଡ଼ି ବେଶ ଚମତ୍କାର ହୋଇଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେପଟେ ଏହି ଚଳଚ୍ଚିତ୍ରରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ଝଲକ ମଧ୍ୟ ଦେଖିବାକୁ ମିଳିବ। ଦୁଇ ସୁପରଷ୍ଟାର ମିଶି ଏହି ଚଳଚ୍ଚିତ୍ରକୁ ଚାର ଚାନ୍ଦ ଲଗାଇବେ ବୋଲି କୁହାଯାଉଛି। ତେବେ ଏହି ଚଳଚ୍ଚିତ୍ର ଏଥର ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଅନୁମାନ କରାଯାଉଥିବା ବେଳେ ପୂର୍ବରୁ ମଧ୍ୟ ଅରିନ୍ଦମଙ୍କର ଅନେକ ସୁପର ଡୁପର ହିଟ୍ ଫିଲ୍ମ ଲୋକଙ୍କ ମନକୁ ଛୁଇଁଛି। ତେବେ ଅରିନ୍ଦମଙ୍କ ଚଳଚ୍ଚିତ୍ରକୁ ଦର୍ଶକ ଚାତକ ପରି ଅପେକ୍ଷା କରିଥିବା ବେଳେ ଅନେକ ଦିନ ହେଲାଣି ଲୋକେ ଅରିନ୍ଦମଙ୍କୁ ପରଦାରେ ଦେଖିବାକୁ ପାଇନଥିଲେ। ତେଣୁ ଏଥର ଦଶହରାରେ ଆଶା କରାଯାଉଛି କି ଅରିନ୍ଦମ ରାୟଙ୍କ ନୂଆ ଚଳଚ୍ଚିତ୍ର ରାମ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିବ। ତେବେ ଏହି ଚଳଚ୍ଚିତ୍ରରେ ଅରିନ୍ଦମ ଅନେକ ପରିଶ୍ରମ କରିଥିବା ବେଳେ ଅରିନ୍ଦମଙ୍କର ଆଶା ଏହି ଚଳଚ୍ଚିତ୍ର ଦଶହରା ବଜାରରେ ନିଆଁ ଲଗାଇବ। ତେବେ ଚଳଚ୍ଚିତ୍ରକୁ ସମସ୍ତଙ୍କର ଅପେକ୍ଷା ଥିବା ବେଳେ ଅରିନ୍ଦମଙ୍କ ଅଭିନୟ ଦେଖିବାକୁ ଲୋକେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।